ହଁ, ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲି ଅଞ୍ଚଳ ଲାଗି ଖୁସିର ଦିନ। ଆଜି ବରପାଲିର ଭିନ୍ନ ଭିନ୍ନ ଜାଗାରେ ତିନିଟା ଭିତ୍ତିପ୍ରସ୍ତର ଆଉ ଗୋଟେ ଯୋଜନାର ଉଦ୍ଘାଟନ କଲେ ମନ୍ତ୍ରୀ ରୀତା ସାହୁ। ପ୍ରଥମେ ବୁଢ଼ା ରଜାରେ ବହୁମୁଖୀ ଭବନ ନିର୍ମାଣର ଭିତ୍ତିପ୍ରସ୍ତରର ଶୁଭ ଦିଆଗଲା। ଦ୍ୱିତୀୟରେ ବରପାଲି ମହିଳା ବିଦ୍ୟାଳୟ ପାଖେ ଉଦ୍ୟାନ କୃଷି ଭବନର ଶୁଭ ଉଦ୍ଘାଟନ। ତୃତୀୟରେ HETC ଭିତରେ ମହିଳା ଏବଂ ଶିଶୁଙ୍କର ଲାଗି ରାଜ୍ୟ ଅନୁଷ୍ଠାନ ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ଶୁଭ ଦିଆଗଲା। ଅନ୍ୟ ଆଡ଼େ ବରପାଲିର ପଶ୍ଚିମ ସୋମନାଥରେ ଗୋଟେ କଲଭର୍ଟ ନିର୍ମାଣ ତଥା ବିଜୁଳି ସଂଯୋଗର ଶୁଭ ଦିଆଗଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରୀତା ସାହୁଙ୍କର ସାଙ୍ଗେ NAC chairman Dinesh Gahir, vice chairman Suprita Jena, ମନ୍ତ୍ରୀ ପ୍ରତିନିଧି ଟିକେତ ମହତମ, ୱାର୍ଡ ମେମ୍ବର ସୁରେଶ ମେହେର, ସୁବ୍ରତ ଚିନ୍ଦ୍ରା, ଦେବାନନ୍ଦ ମେହେର, ଦିନେଶ ପ୍ରଧାନ, ଅମିତ ପ୍ରଧାନ, କୈଳାସ ମହାନା ଆଦି ଉପସ୍ଥିତ ଥିଲେ। ତ ଦେଖୁନ୍ ସେହି ଅବସରର ବିଶେଷ ଅଂଶ ଆଉ ସୁନୁନ ମନ୍ତ୍ରୀଙ୍କର କଥା। ଧନ୍ୟବାଦ।
ଶରଣ୍ୟଂ ଭୃତ୍ୟାର୍ଥପ୍ରଦପାଲ ଭବାର୍ଦିಂ वीरे परमस्यं रूपं देहि जयं कलिगयायापबालजपन्ती मध्याह्ने प्रौढरूपा निमित्तं निमित्तं वसक्तदिवा स्मारयन्तु मुखावयन् ॐ सहस्रशीर्षाय पुरुषो सहस्राक्षो सहस्रपाशो भूमिज दशदाङ्गुलः काका।
ହଉ, ବେଲେ ଠିକ୍ ଅଛି ସୁନେ, ବେଲେ ଆମେ ଧରି ଆନୁଛୁ ସୁନେ। ହଁ।
ଆଉ ମନ୍ତ୍ରୀ ମ୍ୟାଡ଼ାମ, ଆଜି ବରପାଲିରେ ତିନି ତିନିଟା ଶିଳାନ୍ୟାସ କଲେ, କାଣା କାଣା ଉପଯୋଗିତା ରହିଛେ କହିବେ?
ଆଜି ବରପାଲି NACର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନେ ହେଇଛି, ଯେନ୍ଟା ଆମର ମଲ୍ଟିପର୍ପଜ୍ ହଲ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଆମର ହର୍ଟିକଲଚର ଅଫିସ୍ ଆଉ ମହିଳା ଶିଶୁମାନଙ୍କର ଗୋଟେ କାର୍ଯ୍ୟାଳୟ, ଯେନ୍ଟାକି ଲେଡ଼ିସ୍ ମାନେ ତାକର୍ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ ସେଥିର୍ଲାଗି ଗୋଟେ ହଲ୍ଟେ ତିଆରି ହେବା, ସେମାନେ ନିଜେ ସେ ଜାଗାରେ କାର୍ଯ୍ୟକ୍ରମ ମାନେ କରିପାରିବେ। ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନେ କରାହେଇছে, ଯେନ୍ଠାନେ କି ଆମର NACର ଡେଭଲପ୍ ସାଙ୍ଗେ କିଛି ଏନଗେଜ୍ ବି ରହିକରି ନିଜେ ସ୍ୱାବଲମ୍ବୀ ହେଇପାରିବେ। ସେଥିର୍ ପ୍ରଚେଷ୍ଟାରେ ଆଜି ବିଭିନ୍ନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମାନେ ରହିଥିଲା।
ବେଲେ ତିନି ପ୍ରୋଜେକ୍ଟ କେତେ ଦିନ ଭିତରେ ହେଇଯିବା ଆପଣ କହିବେ?
ଦୁଇଟା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅଛି ଆଉ ଗୋଟେ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆମର ମଲ୍ଟିପର୍ପଜ୍ ହଲ୍ ଆଉ ଏଇ ମହିଳା ଶିଶୁ ବିକାଶର ନିଶ୍ଚିତ ଭାବରେ ଆଗାମୀ ଦିନେ ଏଇଟା ମାନେ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବ ଆଉ ଲୋକମାନେ କେମିତିକରି ଉପକୃତ ହେଇପାରିବେ ସେଥିର୍ ଚେଷ୍ଟାରେ ଆମେ ଅଛୁଁ। ଆଉ ମୋର ଦୃଢ଼ ବିଶ୍ୱାସ ପ୍ରାୟ 3 ମାସ 4 ମାସ ଭିତରେ କମ୍ପ୍ଲିଟ୍ ହେଇଯିବା।
ଟେଣ୍ଡର ହେଲାନ?
ହଁ, ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।